ଯାଉଛୁ ଆମେ ଦକ୍ଷିଣକାଳୀ। ଆଜି ତିନି ମାଆଙ୍କର ଭେଟ ହେବ। ମୁଁ ପ୍ରଥମ ଥର ଆସିଛି, ଆଉ କେବେ ବି ଆସିନଥିଲି ଏ ଦୀପାବଳିରେ। ଆଜି କିନ୍ତୁ ଆସିଛି, ଡାକିଲା ଗୋଟେ ପିଲାଟା।
ଇଏ ହେଉଛି ଦକ୍ଷିଣକାଳୀ ମନ୍ଦିର। ଏଇଠିକି ଦୁଇ ଭଉଣୀ ଆସିବେ, ମା କାମାରୂପା କାଳୀ ଏବଂ ଉଗ୍ରତାରା ଭେଟ ହେବେ ତିନି ଭଉଣୀ। ଭସାଣି ଯାତ୍ରାରେ ଆସିବେ ପୁରା ଡେକୋରେସନ୍ ସହିତ। ରାତି 1 2ଟା ଯାଏଁ ଏମିତି ଭସାଣି ଉତ୍ସବ ହେବ ଆଉ ବହୁତ ଲୋକଙ୍କର ସମାଗମ ବି ହେବ। ଆଉ ଦେଖିବି ବହୁତ ରାସ୍ତାରେ ଭିଡ଼ ସବୁ ତିନି ଗାଁର ଲୋକମାନେ ଏବଂ ଆଖପାଖ ସାରା ଓଡ଼ିଶା ଜାଣିଛି ଏ ପର୍ବର ମହତ୍ତ୍ୱ। ବହୁତ ଲୋକ, NH ଉପରେ ଗାଡ଼ି। ଦେଖନ୍ତୁ ଦକ୍ଷିଣକାଳୀଙ୍କ ଗେଟ୍ ପାଖରୁ କେମିତି ଭିଡ଼ ଆରମ୍ଭ ହେଇଛି। ଆଉ ମାଆଙ୍କ ପାଖକୁ ଯିବା ପାଇଁ ହେଲେ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ଲାଗିବ। ଯେଉଁଠିକି 5 ମିନିଟ୍ରେ ଲୋକ ପହଞ୍ଚିବେ, ଦେଢ଼ ଘଣ୍ଟା ଲାଗିବ, କାହିଁକିନା ବହୁତ ଭିଡ଼। ଆଉ ତାଙ୍କ ଦୁଇ ଭଉଣୀ ଆସିବେ, କାମାରୂପା କାଳୀ ଏବଂ ଉଗ୍ରତାରା, ସେଥିପାଇଁ ବହୁତ ଭିଡ଼ ହେଇଛି। ଏଇ ଜାଗାକୁ ଆସିବେ, ତେଣୁ ଏଠାରେ ଅଧିକ ଭିଡ଼। ଆପଣମାନେ ଜାଣିଥିବେ, ସମସ୍ତେ ତ ଆସିଥିବେ ପ୍ରାୟ। ଓଡ଼ିଶା ପ୍ରସିଦ୍ଧ ଆମର ମା ଦକ୍ଷିଣକାଳୀ ଜାଣିଥିବେ। NH ପାଖରେ ବାଁ ପଟକୁ ଗଲେ ବୀରଗୋବିନ୍ଦପୁର ଆଉ ବୀର ପ୍ରତାପପୁରର ଦୁଇ ଭଉଣୀ ଆମର କାମାରୂପା କାଳୀ ଏବଂ ଉଗ୍ରତାରା ଆସିବେ, ଦେଖିବେ କେତେ ଜାକଜକମ ରହୁଛି। ଆଉ ମୁଁ ତ ଜୀବନରେ ଯାଇନଥିଲି, ଏବେ ଯାଇଲି, କାଲି ଯାଇଲି। କାଲି ଯାଇଲି, ମୁଁ ବୁଲିକି ଆସିଲି, ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା। ଆପଣମାନେ ଆସିବେ, ମାଆଙ୍କ ଆଶୀର୍ବାଦ ନେବେ, ମାଆଙ୍କୁ ଦର୍ଶନ କରିବେ। ଆଉ ସୁନ୍ଦର ପରିବେଶ, ମାହୋଲ ପୁରା ଅଲଗା ପ୍ରକାର ଭକ୍ତି ଭାବ ପରିବେଶରେ ମାହୋଲଟା ହେଇଛି, ସୃଷ୍ଟି ହେଇଛି ସେ ଜାଗାରେ। ଆଧ୍ୟାତ୍ମିକ ପରିବେଶ ରାତି 1 2ଟା ପର୍ଯ୍ୟନ୍ତ ଏମିତି ଚାଲିଥିବ। ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଜୟଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।
କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଅଛି। ସମସ୍ତ ଭଜନ ପ୍ରେମୀ ଭାଇମାନଙ୍କୁ ଅନୁରୋଧ, ସେମାନେ ମଞ୍ଚ ନିକଟକୁ ଆସିବା ପାଇଁ। ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ।